ମୟୂରଭଞ୍ଜ ଚାଷୀମାନଙ୍କ ପାଇଁ ଆଜି ଏକ ଆନନ୍ଦର ଦିନ।
ଆମ ରାଇବଣିଆ ଅଞ୍ଚଳ, ବାଲେଶ୍ୱର ଜିଲ୍ଲାର ସମସ୍ତେ ଆମେ ଆନନ୍ଦିତ।
ଆଜି ଆମର ଗୋଟେ ଉତ୍ସବ ଭଳି ଲାଗିଲା, ଯେମିତି ଆମର ଘରର ବାହାଘର ହେଲେ ଶଙ୍ଖ ବଜେଇଲେ, ଫୁଲ ପକେଇଲେ, ଆଜି ମଧ୍ୟ ସେମିତି ଏଠି ଲାଗିଲା ଆମକୁ।
ଚାଷୀ ଭାଇମାନଙ୍କ ପାଇଁ ସେ ସବୁବେଳେ ରହିଛନ୍ତି, ସୁଖ ଦୁଃଖ ସବୁବେଳେ ଆମ ସାଙ୍ଗରେ ସେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଏବେ ଖରା ବର୍ଷା ସବୁବେଳେ ପାଣି ଚାଲି ରହିଲା, କେତେ ଆନନ୍ଦ, ଚାଷୀମାନଙ୍କୁ ବହୁତ ଆନନ୍ଦରେ ରହିବେ।
ନବୀନ ବାବୁଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ତାଙ୍କ ଏଇରକମ ତାଙ୍କର ଚିରସ୍ଥାୟୀ ଅମର ରହୁ ଏବଂ ସେ ଆମମାନଙ୍କୁ ଉନ୍ନତି କରିଯାଉ।
ଆସନ୍ତୁ ଆମେ ସମସ୍ତେ ମିଶି ଆମ ମୟୂରଭଞ୍ଜର, ଆମ ଓଡ଼ିଶାର ଗୌରବକୁ ଆହୁରି ଉପରକୁ ନେବା ପାଇଁ କାମ କରିଚାଲିବା।